International Mother Tongue Day. ଆମେ ଓଡ଼ିଶା ମାଟିର ପିଲା ଆଉ ଲୋକମାନେ, ଆଉ ଆମର ଭାଷା ହେଉଛି ଓଡ଼ିଆ ମାତୃଭାଷା। କିନ୍ତୁ ଯେହେତୁ ଆମେ କେଭିର ପିଲା, ତ ହିନ୍ଦୀ ବି ଆମର ଭାଷା ହେଇଯାଉଛି ଆଉ ଆମେ ସ୍କୁଲକୁ ଆସି ହିନ୍ଦୀ ପଢ଼ୁଛନ୍ତି, ହିନ୍ଦୀ ଲେଖୁଛନ୍ତି ଆଉ ହିନ୍ଦୀରେ କଥାବାର୍ତ୍ତା ବି ହେଉଛନ୍ତି। ଓଡ଼ିଆ କିନ୍ତୁ ଆମ ପ୍ରକୃତ ମାତୃଭାଷା କହିବାକୁ ଗଲେ ଓଡ଼ିଆ ହେବ, ଯେହେତୁ ଆମେ ଓଡ଼ିଆ ମାଟିର ପିଲା। ବହୁତ ସୁନ୍ଦର ଭାବରେ ଗଙ୍ଗାଧର ମେହେର ବୋଲି ଜଣେ ଫେମସ୍ କବି ଓଡ଼ିଶା ମାଟିର କହିଯାଇଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ ଅଜ୍ଞାନୀ ରହିବେ ନାହିଁ। ଯଦି ଆମ ଭିତରେ ଆମ ମାତୃଭାଷା ଆଉ ମାତୃଭୂମି ପ୍ରତି ଭଲ ପାଇବା ନାହିଁ, ତାହେଲେ ଆମେ ଗୋଟେ ଜ୍ଞାନୀ ଭାବରେ ଜ୍ଞାନୀଙ୍କ ଭିତରେ ଗଣନା କରାଯାଇପାରିବା ନାହିଁ ତାଙ୍କ ମତରେ। କିନ୍ତୁ ନିଜ କଥା ଭାବିଲେ, ଯଦି ଆମେ ନିଜ କଥା ଭାବିବା କି ମାତୃଭୂମି କଥା ଏତେ ଭଲ ଏତେ ବଡ଼ ମଣିଷ ନ ହୋଇକି ଯଦି କେବଳ ଆମେ ନିଜ କଥା ବି ଭାବିବା, ଗୋଟେ ଭାଷା ହେଉଛି, ଯଦି ଆମେ ଗୋଟେ ଭାଷାରେ ବହୁତ ଭଲ ହେଇପାରିବା, ତାହେଲେ ଆଉ ସବୁ ଜିନିଷ ଆମର ହେଇପାରିବ। ଯେମିତି ସବଜେକ୍ଟସ୍, ଅଦର ସବଜେକ୍ଟସ୍ ରେ ଯଦି ଆମେ ଭଲ କରିବାକୁ ଚାହିଁବା, ତାହେଲେ ମାତୃଭାଷା ଗୋଟେ ବହୁତ ବଡ଼ ରୋଲ୍ ନିଭେଇବ ଏଠି। ଯେମିତି କହିବି କି ଗୋଟେ ଭାଷାକୁ ଆମେ କେମିତି ବହୁତ ବହୁତ ଭଲ କରିପାରିବା, ଚାରିଟା ସ୍କିଲ୍ ଅଛି ଗୋଟେ ଲାଙ୍ଗୁଏଜକୁ ବହୁତ ଭଲ କରିବାରେ। ଜଣେ ଗୋଟେ ଭାଷାରେ ବହୁତ ଭଲ ବୋଲି ତାକୁ ଟେଷ୍ଟ ଯଦି କରିବା, ତାର ଚାରିଟା ସ୍କିଲ୍କୁ ଆମେ ଟେଷ୍ଟ କରିବା। ତମେମାନେ ସବୁ ଜାଣିଥିବ, listening, speaking, reading and writing. ଏ ଚାରିଟା ସ୍କିଲ୍ ଯଦି ଆମେ ଦେଖିବା ଜଣ ଭିତରେ ପରଫେକ୍ଟ ଅଛି, ତାହେଲେ ସିଏ ସେଇ ଲାଙ୍ଗୁଏଜର ସେ ଭାଷାରେ ସେ ବହୁତ ଭଲ ଅଛି। ଯେତେବେଳେ ଆମେ ଓଡ଼ିଆ କଥା କହିବା, ଆମ ମାତୃଭାଷା, ଆମେ ଘରେ, ବାହାରେ, ମାର୍କେଟରେ ସବୁଆଡ଼େ ଓଡ଼ିଆରେ କଥା ହେଉଛନ୍ତି। ତାପରେ ଯେତେବେଳେ ସ୍କୁଲରେ ଆସିବା, ରାଇଟିଂ ଯଦି କରିବା ଆଉ ସ୍ପିକିଂ ତ ହେଇଯାଉଛି, ରାଇଟିଂ ଆଉ ଲିସନିଂ ବି ହେଇଯାଉଛି, ଯେହେତୁ ଆମେ କହୁଛନ୍ତି ଆଉ ଶୁଣୁଛନ୍ତି ବି। ଆଉ ଏଠି ଯେତେବେଳେ ଆସୁଛନ୍ତି, ଲେଖା ହେଉଛି, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି ହେଉଛି ଆମ ମାତୃଭାଷାରେ। ସେଇ ସମୟରେ ଯଦି ଆମେ ଅଲଗା ଭାଷାମାନଙ୍କ କଥା କହିବା, ଯେମିତି ହିନ୍ଦୀ ହେଇଗଲା ଆଉ foreign languages, English or other languages, ସେଠି ଆମର ସ୍ପିକିଂଟା ବହୁତ ଲୋ ହେଇଯାଉଛି, କାରଣ ଆମେ ଘରେ ତ ଇଂଲିଶରେ କଥା ହେଉନାହାନ୍ତି ଆଉ ମାର୍କେଟରେ ବି ଯେହେତୁ ଆମେ ଓଡ଼ିଶାରେ ରହୁଛନ୍ତି, ଇଂଲିଶରେ ତ କଥା ହେଉନାହାନ୍ତି ୟା ହିନ୍ଦୀରେ ବି କଥା ହେଉନାହାନ୍ତି ମାର୍କେଟରେ। କେବଳ ସ୍କୁଲରେ ଆସିଲା ପରେ ଯାହା ଟିକେ ସ୍ପିକିଂ ଆଉ ରାଇଟିଂ ଯାହା ଟିକେ ହେଉଛି, ସେଥିପାଇଁ ଆମର ଏତେ ଭଲ ଇମ୍ପ୍ରୁଭମେଣ୍ଟ ହେଉନି ସେ ଲାଙ୍ଗୁଏଜରେ। ଆଉ ଯଦି ଆମେ ଆମ ମାତୃଭାଷାକୁ ବହୁତ ଷ୍ଟ୍ରଙ୍ଗ କରିବା, ତାହେଲେ ସିଏ ଅଦର ଲାଙ୍ଗୁଏଜେସକୁ ବି ହେଲ୍ପ କରିବ ଶିଖିବା ପାଇଁ ଜଲ୍ଦି। ସେଥିପାଇଁ ଏବେ ବି ଭାରତ ସରକାର ମାତୃଭାଷା, ରିଜନାଲ ଲାଙ୍ଗୁଏଜ ଉପରେ ବେଶୀ ଫୋକସ୍ କରୁଛନ୍ତି କି ପିଲାମାନଙ୍କୁ ନିଜ ମାତୃଭାଷା ବହୁତ ଭଲରେ ଜଣା ହେବା ଦରକାର, ତାପରେ ଯାଇକି ସେମାନଙ୍କୁ ଅଲଗା ଲାଙ୍ଗୁଏଜେସକୁ ଶିଖିବା ପାଇଁ ବହୁତ ଜଲ୍ଦି ହେବ। ଆଉ ତମେମାନେ ପିଲାମାନଙ୍କ ଭିତରେ ଗୋଟେ ଯେଉଁ ଲାଙ୍ଗୁଏଜ ଲର୍ଣ୍ଣିଂ ଡିଭାଇସ୍ ଅଛି, ତାକୁ LAD, ଲ୍ୟାଡ୍ କହନ୍ତି, ସେଇଟା ତମମାନଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଅଛି। ମାନେ ତମେମାନେ ବହୁତ ଜଲ୍ଦି ବହୁତ ସାରା ଭାଷା ଶିଖିପାରିବ, ମଲ୍ଟିପୁଲ୍ ଲାଙ୍ଗୁଏଜେସ୍ ସେମ୍ ଟାଇମ୍ରେ ଶିଖିପାରିବ। ଆଉ ଯଦି ତମେ ମାତୃଭାଷାରେ ବହୁତ ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଅଦର ଲାଙ୍ଗୁଏଜେସ୍, ଫରେନ୍ ଇଂଲିଶ ହେଇଗଲା ୟା ହିନ୍ଦୀ, କେଉଁ ବି ଲାଙ୍ଗୁଏଜେସ୍ ଶିଖିବାକୁ ଚାହିଁବ, ତାହେଲେ ବହୁତ ଜଲ୍ଦି ଶିଖିପାରିବ। ତ ଆମକୁ ପ୍ରଥମେ ଆମ ମାତୃଭାଷାକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଷ୍ଟ୍ରଙ୍ଗ କରିବାକୁ ହେଲେ, ଯେମିତି ମୁଁ କହିଲି, ଚାରିଟା ସ୍କିଲ୍ ଉପରେ ଆମେ ଯଦି ଧ୍ୟାନ ଦେବା, ଆମ ମାତୃଭାଷା ଷ୍ଟ୍ରଙ୍ଗ ହେଇଯିବ। ତ ଏଇ ଆଜିର ମାତୃଭାଷା ଦିବସ ଉପରେ କହିବା ପାଇଁ ମୁଁ ଆଜି ଅନୁରୋଧ କରିବି କ୍ଲାସ୍ ନାଇନ୍ଥର ଗୋଟେ ଝିଅ ରଶ୍ମିତା ପି ରାମ, ପ୍ରିୟଦର୍ଶିନୀ ରାମ, କିଛି କହିବା ପାଇଁ ତାକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। Thank you.
ଶ୍ରଦ୍ଧେୟ ଅଧ୍ୟକ୍ଷ ଏବଂ ଶିକ୍ଷକଗଣ ଓ ମୋ ପ୍ରିୟ ସହପାଠୀ ବନ୍ଧୁ, ଆଜି ଆମେ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ପାଳନ କରୁଛୁ। ପ୍ରତିବର୍ଷ 21 ଫେବୃଆରୀରେ ପାଳିତ ହେଉଥିବା ଏହି ଦିନର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଭାଷା ଏବଂ ସଂସ୍କୃତିର ସୁରକ୍ଷା କରିବା। ଭାଷା ହେଉଛି ଏକ ଜାତିର ଅସ୍ତିତ୍ୱ, ଅଭିବ୍ୟକ୍ତ ଏବଂ ସଂସ୍କୃତିର ପ୍ରଧାନ ଚିହ୍ନ। ମାତୃଭାଷା ହେଉଛି ଆମ ପ୍ରଥମ ଶିକ୍ଷା। ଓଡ଼ିଆ ଭାଷା ଆମ ଗୌରବ, ଆମ ଅସ୍ତିତ୍ୱର ଅଂଶ। ଏହି ଭାଷା ନା କେବଳ ଏକ ଭାଷା, ବରଂ ଏହା ଆମ ଇତିହାସ ଏବଂ ସଂସ୍କୃତିର ପରିଚୟ। ଓଡ଼ିଆ ଭାଷା ହେଉଛି ଏକ ସମୃଦ୍ଧ ଭାଷା, ଯେଉଁଥିରେ ବହୁତ କବି ଏବଂ ଲେଖକମାନେ ଆମ ସଂସ୍କୃତିକୁ ନୂଆ ମାନଚିତ୍ର ଦେଇଛନ୍ତି। ଏହି ମାତୃଭାଷା ଦିବସ ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। ଆମ ଭାଷା ଏବଂ ସଂସ୍କୃତିକୁ ଅଗ୍ରସର କରିବା ଆମ ଦାୟିତ୍ୱ। ଧନ୍ୟବାଦ।
ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ ନାହିଁ। ଆ ସହିତ ଏହି ସଭାରେ ଉପସ୍ଥିତ ସମସ୍ତଙ୍କୁ ସୁପ୍ରଭାତ। ମାନନୀୟ ଆଚାର୍ଯ୍ୟ ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଶୁଭଶ୍ରୀ ବାରିକ।
ମୁଁ ଋତୁପର୍ଣ୍ଣା।
ଆମେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଆଉ ଆମ ମାତୃଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷା ଆମର ସ୍ଥିତି, ପରିଚୟ ଏବଂ ଭବିଷ୍ୟତ। ଆମ ଓଡ଼ିଆ ଭାଷା ଏତେ ବ୍ୟାପ୍ତ କି ଆର ମଧ୍ୟ ଅନେକ ପ୍ରକାର ଅଛି, ଯେମିତିକି ସମ୍ବଲପୁରୀ, ବାଲେଶ୍ୱରୀ, ମୁଣ୍ଡା, ସାନ୍ତାଳୀ ଆଦି ଅନେକ ପ୍ରକାରର। ଆଉ ଆମେ ଏକ ସୁନ୍ଦର ଓ ନିଆରା ସମ୍ବଲପୁରୀ ଭାଷାରେ କିଛି ଆଲୋଚନା କରିବାକୁ ଯାଉଛୁ। ରିତୁ, କେନ୍ତା ଅଛ?
ମୁଇଁ ଭଲ ଅଛି, ତୁଇ କେନ୍ତା ଅଛୁ?
ମୁଇଁ ଭଲ ଅଛି।
ଚାଲ ମୁଁ ହାଟକେ ଯିମା।
ଇହାଦେ ବହୁତ ଖରା ହଉଛେ।
ତ କାଣା ହେଲା, ଏଇଟା ଖରା ଦିନ ଆଏ।
କାଣା ଘିନିବୁ ଯେ?
ହେ ତୁନ୍ ଶାଗ ଆରୁ ଜିନିଷ ପତ୍ର ଘିନମି।
ତୁମର ଗାଡ଼ି କାଇଁଛି?
ଯଦି ତୁମି ଚାଲି କରି ଯିବୁ ବଏଲେ ମୁଇଁ ନାଇଁ ଯାଏ।
ଖୋ, ଯେତେବେଳେ ମୁଇଁ ଡାକିସ୍ ତୁମେ ନାଇଁ ଆସ, ଇହାଦେ ମୁଇଁ ନାଇଁ ଯାଏ।
ନାଇଁ ଭାବ ଯେ ତୋର ସମୟ ନାଇଁ ଆସବେ ବୋଲି।
ଯେତେବେଲେ ତୁମର ସମିଆ ଆସବା, ମୁଇଁ ବି ଦେଖିନେମି। ଠିକ୍ ଅଛି, ଠିକ୍ ଅଛି, ଚାଲ ଯିମା।
ଆଶା ଅଛି କି ଆପଣମାନଙ୍କୁ ଆମର ସମ୍ବଲପୁରୀରେ ଏଇ ଆଲୋଚନା ଭଲ ଲାଗିଥିବ। ଧନ୍ୟବାଦ।
ଧନ୍ୟବାଦ। ମାତୃଭାଷା ଦିବସରେ କିଛି ଜଣ ଛୋଟ ପିଲାଙ୍କୁ ମୁଁ ମଞ୍ଚ ଉପରୁ ଆମନ୍ତ୍ରିତ କରିବାକୁ ଚାହୁଁଛି।
ନାପିଆ। ଆବୁ ଭାରତ ଦେଶରେ ଆଇନ ହେଉଛି ସୁକାନ୍ତି ଆଇନ। ଆବୁ ଭାରତ ଦେଶରେ ହେଉଛି ଆବୁ ଭାରତ ଦେଶ ହେଉଛି ମମର ଗୌରବ।
ᱧᱩᱛᱩᱢ ᱥᱩᱵᱷᱚᱢ ᱯᱨᱚᱠᱟᱥ ᱦᱮᱢᱵᱨᱚᱢ᱾ ᱥᱤᱧᱚᱛ ᱨᱮᱱᱟᱝ ᱯᱩᱨᱩᱵ ᱱᱟᱠᱷᱟ ᱨᱮ ᱟᱞᱮᱭᱟᱜ ᱯᱚᱱᱚᱛ ᱳᱰᱤᱥᱟ ᱢᱮᱱᱟᱜᱼᱟ᱾ ᱳᱰᱤᱥᱟ ᱤᱧᱟᱹᱜ ᱡᱟᱱᱟᱢ ᱟᱭᱳ ᱟᱨ ᱡᱟᱱᱟᱢ ᱫᱤᱥᱚᱢ ᱠᱟᱱᱟ᱾ संताली भाषा है। जोहार के मतलब कि मतलब नमस्कार और भारत का मतलब है सियोत और जोहार मतलब नमस्कार, भारत मतलब कि सियोत, पूर्व मतलब हमारे भाषा में इसको कहते हैं पूर्व। राज्य, राज्य को हम हमारे भाषा में कहते हैं नगर। ओडिशा को हमारी भाषा में भी बोलते हैं ओडिशा। ओडिशा मेरा जन्म और जननी है। ओडिशा मेरा जन्म और जन्मभूमि है। Thank you.
ଆଇନ ଇᱧᱟᱜ ᱦᱚᱨᱟᱢ ᱨᱮᱭᱟᱜ ᱢᱟᱢᱟ ᱨᱮᱜᱮ ᱤᱧ ᱨᱮᱧ ᱢᱮᱱᱮᱭᱟ। इसका मतलब है मैं मेरी मातृभाषा पर गर्व करता हूँ। ᱤᱧ ᱤᱧᱟᱹᱜ ᱛᱮ ᱞᱩᱥᱤᱵᱟᱱ ᱜᱤᱧ ᱟᱦᱟᱨᱤᱭᱟ। इसका मतलब है मैं स्वयं को सौभाग्यशाली मानती हूँ। धन्यवाद।
ମୋର ନାଁ ହେଲା ପ୍ରିୟାଂଶୁ ପ୍ରିୟଦର୍ଶନ ଦାସ ଆଉ ମୋର ମାତୃଭାଷା ହେଲା ସମ୍ବଲପୁରୀ। ଇ ଭାଷାଟା ବହୁତ ସୁନ୍ଦର ଆଉ ବହୁତ ମଧୁର ଅଛେ। मैंने जो बोला है उसका मतलब है नमस्ते, मेरा मातृभाषा संबलपुरी है। ये भाषा बहुत सुंदर और मधुर है। Thank you.
परम आदरणीय प्रधानाचार्य जी, समस्त अध्यापकगण एवं प्यारे बच्चों, आप सभी को सुप्रभात एवं अंतर्राष्ट्रीय मातृभाषा दिवस की हार्दिक शुभकामनाएं। Happy International Mother Language Day. बेटे, जैसे कि आप सभी को पता है, आज हम अंतर्राष्ट्रीय मातृभाषा दिवस मना रहे हैं। इसके पीछे बहुत बड़ा इतिहास है, बट वो हम बताने पे नहीं जाएंगे। शॉर्ट में ही मैं आपको बताऊंगी कि आज हम इसकी सिल्वर जुबली सेलिब्रेट कर रहे हैं। 25 इयर्स कंप्लीट हो चुके हैं। यूनेस्को ने नवंबर 1999 में, 1999 में अंतर्राष्ट्रीय मातृभाषा दिवस मनाने के लिए एक तरह से परमिशन दी थी कि भाई इसका मोटिव क्या था कि जो हमारी लिंग्विस्टिक डाइवर्सिटी है, कल्चरल डाइवर्सिटी है, मल्टीलिंगुअलिज्म है, उन सबको बढ़ावा देने के लिए, उन सबको प्रमोट करने के लिए ये एक अंतर्राष्ट्रीय स्तर पर डिसीजन लिया गया था कि सभी भाषाओं को सम्मान मिलना चाहिए, किसी एक भाषा को नहीं। और नेशनल लेवल पे हमारी मातृभाषा जो है वो है हिंदी, जब हम इंटरनेशनल की तरफ बढ़ते हैं तो। परंतु आज हम अपनी मातृभाषा जो हम बचपन से सीखते हैं, अपनी माँ बोली, जो हमारी बोली होती है, जो हमारा डायलेक्ट होता है, उसी को अपना प्रदर्शन कर रहे हैं। और सभी बच्चों ने बहुत अच्छे से समझाया है। देखो, इन बच्चों के बारे में मैं बताना चाहूँगी, जो अभी 2-3 बच्चे आए हैं आपके सामने, कुछ बच्चे हंस भी रहे थे उनको सुन के। तो उन बच्चों के बारे में सोचिए कि उनका घर का इन्वायरमेंट ये है, उनकी घर की बोली ये है, उनकी लैंग्वेज ये है जिसमें वो बात करते हैं।
उनका जो इन्वायरमेंट उनको मिल रहा है, वो संथाली लैंग्वेज में बात करते हैं, संथाली में ही एक दूसरे से बिहेव करते हैं, सब कुछ संथाली में करते हैं। बट वो बच्चे पढ़ रहे हैं इंग्लिश और हिंदी में। तो उन बच्चों के लिए एक बार जोरदार क्लैपिंग होनी चाहिए। ये तो आपने दो तीन ही बच्चे देखे हैं, पता नहीं हमारे भारत देश में कितने सारे बच्चे ऐसे हैं जिनकी जो खुद की लैंग्वेज है, जो मातृभाषा है, वो अलग होगी, हमारी जो कम्युनिकेशन की लैंग्वेज से, हमारी जो स्टडी की लैंग्वेज है, उससे अलग होगी। तो मैं भी इस उपलक्ष्य में प्राचार्य महोदय से परमिशन लेके थोड़ा सा हरियाणवी में कुछ बोलना चाहूँगी। थोड़ा सा टाइम लूँगी आपका, सुनेंगे आप? जित सीली चले पुरवाई, जित सारे के मौज से छाई, श्री कृष्ण ने गीता सुनाई, जित सुथरे लोग लुगाई। कौन सी है वो स्टेट?
हरियाणा।
हरियाणा। हाँ जी। आ सुन ले मेरा ठिकाना रे, आ सुन ले मेरा ठिकाना रे, आ सुन ले मेरा ठिकाना रे, इस भारत में हरियाणा रे, इस भारत में हरियाणा रे, इस भारत में हरियाणा रे। लांबे तगड़े छैल गाबरू, लिए हाथ में साटा रे, लिए बजे 84 और घुंघरू, उठे से झरनाटा रे, उठे से झरनाटा रे। जी दूध दही का खाना रे, आ सुन ले मेरा ठिकाना रे, आ सुन ले मेरा ठिकाना रे। सामण के माह तीज रंगीली, झूले कोए झुलावे, सामण के माह तीज रंगीली, झूले कोए झुलावे, झूले कोए झुलावे रे। नई बोड़िया झूलन चाली, वा झोटे देण बुलावे, वा गावे नई तरज का गाना रे, इस भारत में हरियाणा रे, इस भारत में हरियाणा रे। फागण के माह होली आवे, अगले दिन हद हो जासे। फागण के माह होली आवे, अगले दिन हद हो जासे। कोए भेवे कोए मारे कोलड़े, कोए भेवे कोई मारे कोलड़े, मारण की जिद हो जासे, मारण की जिद हो जासे। ना पीटण का देवे कोई उल्हाना रे, ना पीटण का देवे कोई उल्हाना रे, इस भारत में हरियाणा रे, इस भारत में हरियाणा रे। आ सुन ले मेरा ठिकाना रे, आ सुन ले मेरा ठिकाना रे, इस भारत में हरियाणा रे, इस भारत में हरियाणा रे, इस भारत में हरियाणा रे। ये सॉन्ग है बहुत अच्छा, बट मुझे गाना नहीं आता है। बहुत प्यारा सॉन्ग है ये, मेरा फेवरेट है एक तरह से हरियाणवी सॉन्ग।